ଏବେ ଆସନ୍ତୁ ଦେଖିବା ଆମର ମେନ୍ ଚାରିଟା ବଡ଼ ବଡ଼ ଗ୍ରହ, ଯେଉଁଟାକି ଆପଣଙ୍କର ବହୁତ ଲମ୍ବା ସମୟ ଧରିକି ରହିଥାଏ, ସେହି ଗ୍ରହ ଗୋଚର ଅନୁଯାୟୀ ଆପଣଙ୍କର ମେଷ ରାଶିରୁ ମୀନ ରାଶି କେମିତି ଚଳନ କରୁଛି। ଏବେ ଆସନ୍ତୁ ଆମେ ଆରମ୍ଭ କରିବା ମେଷ ରାଶିରେ। ପାରିବାରିକ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ବର୍ଷର ପ୍ରଥମ ଅର୍ଦ୍ଧେକ ଆପଣଙ୍କର ପାରିବାରିକ ସ୍ଥିତି ବହୁତ ମଜବୁତ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବା ସହିତ ଆପଣଙ୍କର ପରିବାରରେ କୌଣସି ନୂତନ ସଦସ୍ୟଙ୍କ ଆଗମନ ଯୋଗ ମଧ୍ୟ ଦେଖାଉଛନ୍ତି। ଯେଉଁମାନେ ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ପ୍ରଥମ ଅର୍ଦ୍ଧକ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହି ସମୟରେ ଆପଣ ଯଦି ଟ୍ରାଏ କରିବେ, ସନ୍ତାନ ପ୍ରାପ୍ତି ଆପଣ କରିପାରିବେ। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସରିବାକୁ ଯାଉଛି ଦୁଃଖର ଦିନ ଏବଂ ଆସୁଛି ଆପଣଙ୍କର କିଛି ନୂତନ ଉଦ୍ଦୀପନା, ଉତ୍ସାହ ସହିତ ଆପଣଙ୍କ ପାଇଁ ନୂତନ ବର୍ଷ। ପାରିବାରିକ ସମ୍ପର୍କକୁ ଆମେ ଯଦି ଦେଖିବାକୁ ଯିବା, ପାରିବାରିକ ସମ୍ପର୍କ ଆପଣଙ୍କର ଏହି ବର୍ଷ ମଜବୁତରେ ରହିବ, କିଛି ଅସୁବିଧା ନାହିଁ, ମଜବୁତରେ ରହିବ। ପ୍ରଥମ ଅର୍ଦ୍ଧେକ ଆପଣଙ୍କର ଯଦି କିଛି ସମ୍ପର୍କ ଭାଙ୍ଗି ଯାଇଛି କିମ୍ବା ଆପଣଙ୍କର କୌଣସି ପ୍ରକାର ମନୋମାଳିନ୍ୟ ହୋଇଛି, ତାହା ଆପଣଙ୍କର ସେକେଣ୍ଡ ହାଫ୍ ବର୍ଷ, ମାନେ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଶୁଭଫଳ ନେଇକି ଆସିବ। କାହିଁକିନା ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ଆସିଯିବ ବୃହସ୍ପତି, ଆପଣଙ୍କର ଅଷ୍ଟମାଧିପତି ଲାଭାଧିପତି ବୃହସ୍ପତି ଯେତେବେଳକୁ ଦ୍ୱିତୀୟ କ୍ଷେତ୍ରରେ ଆସିବ, ପାରିବାରିକ ସମ୍ପର୍କ, ପୁରୁଣା ଭାଙ୍ଗି ଯାଇଥିବା ସମ୍ପର୍କ ଆପଣ ପୁଣି ଥରେ ଫେରି ପାଇବେ। ଏହି ବର୍ଷରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କର ଉତ୍ତମ ବୁଝାମଣା ଏବଂ ଆପଣଙ୍କର ପିଲାମାନଙ୍କର କିଛି ଭଲ ଶୁଭ ଫଳ ପ୍ରାପ୍ତି, ଯଥା ତାଙ୍କର କର୍ମଜୀବନ ଆରମ୍ଭ ହେବା, ବିବାହ ଠିକ୍ ହେଇଯିବା, କିମ୍ବା ଯେଉଁମାନେ ନୂତନ ବିବାହ କରୁଛନ୍ତି, ସନ୍ତାନ ପାଇଁ ଆଶା ଅଛନ୍ତି, ସନ୍ତାନ ପ୍ରାପ୍ତି ହେବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ପିତାମାତାଙ୍କର ଶରୀର ସୁସ୍ଥ ରହିବା, ବେଶୀ କରି ମାତାଙ୍କ ପାଇଁ ଯେଉଁ ଟେନସନ୍ ନେଉଥିଲେ, ମାତାଙ୍କର ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରାପ୍ତି କରିପାରିବେ। ମିଥୁନ ରାଶିର ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ସପ୍ତମାଧିପତି ଏବଂ ଆପଣଙ୍କର କର୍ମାଧିପତି ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ରହିଲେ। ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ବ୍ୟବସାୟିକ କ୍ଷେତ୍ର, ସ୍ପାଉସ୍, ଇନଲଜ୍ ଇତ୍ୟାଦି କ୍ଷେତ୍ର ବୋଲିକିରି କୁହାଯାଏ। ଏହି ବର୍ଷ ଆପଣଙ୍କର ସ୍ପାଉସ୍, ଇନଲଜ୍ ଏବଂ ଆପଣ ଇତ୍ୟାଦିମାନଙ୍କ ସହିତ ଆପଣଙ୍କର ପ୍ରଥମ ବର୍ଷର ପ୍ରଥମ ଅର୍ଦ୍ଧେକ ଆପଣଙ୍କର ଟିକେ ତୁ ତୁ ମେ ମେ ହେଇକି କଟିବ। ମାତ୍ର ଆପଣଙ୍କର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ରହିବ, ଆପଣଙ୍କର ପାରିବାରିକ ସ୍ଥିତି ବହୁତ ମଜବୁତ ରହିବ। ଆପଣଙ୍କର ନିଜ ଘର ଲୋକଙ୍କ ସହିତ, ଶ୍ୱଶୁର ଘର ଲୋକଙ୍କ ସହିତ ଆପଣଙ୍କର ରିଲେସନସିପ୍, ଆପଣଙ୍କର ଯେକୌଣସି ସମ୍ପର୍କ ଆପଣଙ୍କର ବହୁତ ମଜବୁତ ସ୍ଥିତିରେ ରହିବାର ସମ୍ଭାବନା ଯୋଗ ଦେଖାଦେଉଛି। ସୋ ବନ୍ଧୁ, ଆଗକୁ ତ 2025 ମସିହା ଆସୁଛି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର 2025 ଆପଣଙ୍କ ପାଇଁ କ'ଣ ଫଳ ନେଇକି ଆସୁଛି? ପାରିବାରିକ ସମ୍ପର୍କ ଦେଖନ୍ତୁ, ଆପଣଙ୍କର ଷଷ୍ଠାଧିପତି ଭାଗ୍ୟାଧିପତି ଯେହେତୁ ଏକାଦଶରେ ରହିଛନ୍ତି, ଏହି ବର୍ଷ ଆପଣଙ୍କର ପାରିବାରିକ ସ୍ଥିତି ବର୍ଷର ପ୍ରଥମ ଅର୍ଦ୍ଧେକ ତ ମୋଟାମୋଟି ବହୁତ ଭଲ ରହିବ। ମାତ୍ର ବର୍ଷର ଦ୍ୱିତୀୟ ଅର୍ଦ୍ଧେକ ବେଳକୁ ପାରିବାରିକ ସ୍ଥିତିରେ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ହେଇପାରେ। ଭାତୃ ଭଗିନୀ ବିବାଦ କିମ୍ବା ଭାତୃ ଭଗିନୀଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଟେନସନରେ ପକାଇ ପାରେ। ନଚେତ୍ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ, ବୁଝାମଣା ଇତ୍ୟାଦି ଭଲ ରହିବ। ପିତାମାତାଙ୍କର ଶରୀର ନେଇକି ଆପଣ ଟିକେ ଚିନ୍ତିତ ରହିବେ। ସେକେଣ୍ଡ ହାଫ୍ରୁ ପିତାଙ୍କର ଶରୀର ନେଇକି ଟିକେ ଚିନ୍ତିତ ପ୍ରକାଶ ମଧ୍ୟ କରିପାରନ୍ତି। ପାରିବାରିକ ସମ୍ପର୍କ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କେମିତି ଯାଉଛି ଦେଖନ୍ତୁ। ଆପଣଙ୍କର ପାରିବାରିକ ସ୍ଥିତି ଏହି ବର୍ଷର ପ୍ରାରମ୍ଭ ମାସ ଗୁଡ଼ାକ ଆପଣଙ୍କର ଯେମିତି ମେ ମାସ ପର୍ଯ୍ୟନ୍ତ, ଏତେ କହିବାକୁ ଗଲେ ଏପ୍ରିଲ ମାସ ପର୍ଯ୍ୟନ୍ତ ଏତେ ଖାସ୍ ରହିବ ନାହିଁ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଅଶାନ୍ତି, ଆପଣଙ୍କର ମନୋମାଳିନ୍ୟ କିମ୍ବା ଆପଣଙ୍କର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଇତ୍ୟାଦି ଆପଣଙ୍କର ପରିଲକ୍ଷିତ ହେବାର ସମ୍ଭାବନା ଯୋଗ ରହିଛି ବର୍ଷର ପ୍ରାରମ୍ଭ ମାସ ଗୁଡ଼ାକ, ପ୍ରଥମ 4 ମାସଟା। ତାପରେ ଆପଣଙ୍କର ଗ୍ରହ ଚଳନ ହେଇଯିବା ପରେ ଆପଣଙ୍କର ନେକ୍ସଟ ଏପ୍ରିଲ ମାସ ପରଠାରୁ ଆପଣଙ୍କର ପାରିବାରିକ ସ୍ଥିତି ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ବହୁତ ଭଲ ବୁଝାମଣା ଆସିବ। ଆପଣଙ୍କର ବାପା ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପୂର୍ବ ଅପେକ୍ଷା ଠିକ୍ଠାକ୍ରେ ରହିବ। ଭାଇ ଭଉଣୀଙ୍କର ଯଦି ବିବାହ ହୋଇପାରୁନାହିଁ, ତାଙ୍କର ବିବାହ କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇଯିବ। ମୋଟାମୋଟି କହିବାକୁ ଗଲେ ବହୁତ ଭଲରେ ରହିବ ଆପଣଙ୍କର ଏ ଯେଉଁ 2025 ମସିହାଟା ପାରିବାରିକ ସମ୍ପର୍କ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସମ୍ପର୍କ ବିଷୟରେ ଆମେ ପ୍ରଥମେ ଜାଣିବା। ପାରିବାରିକ ସମ୍ପର୍କ ଦେଖିବାକୁ ଯଦି ଯିବା, ବର୍ତ୍ତମାନ ଆପଣଙ୍କର କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ରହିଛି, ଷଷ୍ଠ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ପିରିୟଡ଼ଟା ଆପଣଙ୍କର ଭଲ ପିରିୟଡ଼ ଚାଲିଛି, କୌଣସି ଚିନ୍ତାଜନକ ପିରିୟଡ଼ ଚାଲିନି, ଭଲ ପିରିୟଡ଼ ଚାଲିଛି। ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ମୋଟାମୋଟି ଦେଖିବାକୁ ଗଲେ ଠିକ୍ଠାକ୍ରେ ରହିଛି। ଆପଣଙ୍କର ବର୍ତ୍ତମାନ ପାରିବାରିକ ସମ୍ପର୍କ ଦେଖିବାକୁ ଯିବା, ବର୍ତ୍ତମାନ ପିତା ମାତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣଙ୍କର ଭଲ ରହିଛନ୍ତି। ମାତ୍ର ଆପଣଙ୍କର ମେ ମାସ ପରେ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଟିକେ ସମସ୍ୟା ବହୁଳ ଜୀବନ ହେଇପାରେ, କାହିଁକିନା ଆପଣଙ୍କର ସେଇ ପିରିୟଡ଼ରେ ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିବ। ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି ସହିତ ଦଶମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ, ଆପଣଙ୍କର ଅଶାନ୍ତି ପରିବେଶ କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଅଶାନ୍ତି ପରିବେଶ ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ମାତ୍ର ଏବେ ନୁହେଁ, ମେ ମାସ ପରେ ଏଗୁଡ଼ାକ ଦେଖାଯାଉଛି। ସେଥିପାଇଁ ଆପଣ ଏତେ ଚିନ୍ତା କରିବା ଦରକାର ନାହିଁ। ମେ ମାସ ପର୍ଯ୍ୟନ୍ତ ପିରିୟଡ଼ ବହୁତ ଭଲ ଅଛି। ମେ ମାସ ପରେ ପାରିବାରିକ ଶାନ୍ତି ପାଇଁ ଆପଣ ଗୋଟେ କାର୍ଯ୍ୟ କରିବେ। ପ୍ରତ୍ୟେକ ଦିନ ଆପଣଙ୍କର ଯଦି ପାରୁଛନ୍ତି, ଓଁ ନମ ଶିବାୟ ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ନଚେତ୍ ଆପଣଙ୍କର ଶିବ ପରିବାର ଗୋଟେ ଆପଣଙ୍କ ଘରର ଯେଉଁ ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଲଗାନ୍ତୁ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କର 2025 ମସିହାଟି କେମିତି ଯିବ, ଏ ବିଷୟରେ ଆଲୋଚନା କରିବା। ପାରିବାରିକ ସମ୍ପର୍କକୁ ଦେଖିବାକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ରାଶିରେ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଶନିଙ୍କର ସ୍ଥିତି ଇତ୍ୟାଦି ଆପଣଙ୍କର ପାରିବାରିକ ସ୍ଥିତିକୁ ବର୍ତ୍ତମାନ ଭଲ ରଖିନି। ପାରିବାରିକ ଅଶାନ୍ତି, ଗଣ୍ଡଗୋଳ, ଆପଣଙ୍କର ମନସ୍ତାପ ମାନେ ଇତ୍ୟାଦି ଆପଣଙ୍କର ଯୋଗ ରହିଛି। ମାତ୍ର ଯେତେବେଳକୁ ମେ ମାସରେ ବୃହସ୍ପତି ଚଳନ ହେବ, ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ଆସିଯିବ, ଷଷ୍ଠ କ୍ଷେତ୍ରରେ ଶନିଙ୍କର ସ୍ଥିତି ଆସିଯିବ, ଯେଉଁଟାକି ପାରିବାରିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ପରିବାର ସହିତ ଆପଣଙ୍କର ହସ ଖୁସିରେ ସମୟ କାଟିବେ। ପରିବାର ସହିତ ଆପଣଙ୍କର ମାନେ ସମୟଟା ବହୁତ ଖୁସିରେ କଟିବ। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ମାତ୍ର ମଝିରେ ମଝିରେ ପିତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣ ଚିନ୍ତିତ ପ୍ରକାଶ ମଧ୍ୟ କରିପାରନ୍ତି। ଆମେ ଆଜି ଆଲୋଚନା କରିବା 2025 ମସିହା ବିଛା ରାଶି ପାଇଁ କ'ଣ ଫଳ ନେଇକି ଆସୁଛି। ପାରିବାରିକ କ୍ଷେତ୍ର ଆପଣଙ୍କର ବର୍ତ୍ତମାନ ଟିକେ ଭଲ ଅଛି, ମାତ୍ର ଆଗକୁ ପାରିବାରିକ କ୍ଷେତ୍ର ଭଲ ରହିବ। କ'ଣ ହେବ ନା, ଆପଣଙ୍କର ହଠାତ୍ ଉପରେ କ୍ରୋଧ କାରଣରୁ ଆପଣ ନିଜେ ଟିକେ ଭୁଲ ଡିସିସନ୍ ନେଇଯାଇପାରନ୍ତି। ତେଣୁ ନିଜର କ୍ରୋଧଟାକୁ ସବୁବେଳ ପାଇଁ ନିୟନ୍ତ୍ରଣରେ ରଖିବାକୁ ଟ୍ରାଏ କରିବେ ଏବଂ ତେବେ ଯାଇକି ପାରିବାରିକ ସମ୍ପର୍କ ଆପଣଙ୍କର ଠିକ୍ଠାକ୍ରେ ରହିବ। ଏବଂ ପିଲାଙ୍କର, ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଅସୁସ୍ଥତା ପରିଲକ୍ଷିତ ହେବ, କାହିଁକିନା ପଞ୍ଚମ କ୍ଷେତ୍ର, ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଶନିଙ୍କର ସ୍ଥିତି ପଳେଇବେ। ପଞ୍ଚମରେ ଶନିଙ୍କର ସ୍ଥିତି ଯିବା କାରଣରୁ ଆପଣଙ୍କର ପିଲାର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ଟିକେ ଚିନ୍ତିତ ପ୍ରକାଶ କରିପାରନ୍ତି, କିମ୍ବା ପିଲା ଆପଣଙ୍କର ଟିକେ କ୍ରୋଧୀ ନେଚର ହେବ ରହିବ ଏଇ ବର୍ଷଟା ଏକ। ତେଣୁ ଆପଣ ଟିକେ କେୟାରଫୁଲି ଟିକେ ରହିବେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସ୍ଥିତି ଦେଖିବାକୁ ଯିବା। ପାରିବାରିକ ସ୍ଥିତି ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ରହିବ। ତୃତୀୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି ଯେହେତୁ ରହିବ, ଆପଣଙ୍କର ଟିକେ ଭାଇ ଭଉଣୀଙ୍କର ସହିତ ଟିକେ ଅଶାନ୍ତି ଲାଗିଯାଇପାରେ। ଭାତୃ ଭଗିନୀ ବିବାଦ, କୌଣସି ପ୍ରକାର ଭାତୃ ଭଗିନୀ ଅଶାନ୍ତି ଇତ୍ୟାଦି ଆପଣଙ୍କର ଲାଗିଯାଇପାରେ। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ମୋଟାମୋଟି ଠିକ୍ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଆପଣଙ୍କର ମକର ରାଶି ବ୍ୟକ୍ତିବିଶେଷଙ୍କର କେମିତି ଯାଉଛି 2025 ମସିହାଟିରୁ। ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଏହି ବର୍ଷ ପୁରାତନ ଶତ୍ରୁ କ୍ଷୟ ଯିବେ, ନୂତନ ଶତ୍ରୁ ଆପଣଙ୍କର ଆରମ୍ଭ ହେବେ। କୌଣସି ପ୍ରକାରର ପାରିବାରିକ ଅଶାନ୍ତି, ପାରିବାରିକ ଗଣ୍ଡଗୋଳ ଏହି ବର୍ଷ ଆପଣଙ୍କର ଲାଗିବାର ସମ୍ଭାବନା ଯୋଗ ରହିଛି। ହଠାତ୍ ଉପରେ ଆପଣଙ୍କର ପିତା, ମାତା, ଭାତୃ, ଭଗିନୀ ଏମାନଙ୍କ ସହିତ ଆପଣଙ୍କର କୌଣସି ପ୍ରକାର ଗଣ୍ଡଗୋଳ ସ୍ଥିତି ମଧ୍ୟ ଲାଗିବାର ସମ୍ଭାବନା ଯୋଗ ରହିଛି। ତେଣୁ ଆପଣ ଯେତେବେଳକୁ କୌଣସି ପ୍ରକାର କଥାବାର୍ତ୍ତା କରୁଛନ୍ତି ପରିବାର ସହିତ, ବାକ୍ସଂଯମତା ରକ୍ଷା କରି କଥାବାର୍ତ୍ତା ଆପଣ କରନ୍ତୁ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର 2025 କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ଫଳ ନେଇକି ଆସୁଛି। ପାରିବାରିକ ସମ୍ପର୍କକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଦେଖନ୍ତୁ, ପାରିବାରିକ ସମ୍ପର୍କ ଏହି ବର୍ଷ ପୂର୍ବ ବର୍ଷ ଅପେକ୍ଷା ଭଲ ରହିବ। ଆପଣଙ୍କର ପୁରାତନ ଯଦି ଆପଣଙ୍କର କୌଣସି ଶତ୍ରୁତା ଥିଲା, ଏଇ ବର୍ଷ ଆପଣଙ୍କର ଠିକ୍ ରହିବ, କାହିଁକିନା ଆପଣଙ୍କର ବୃହସ୍ପତି ପଞ୍ଚମ କ୍ଷେତ୍ରକୁ ଆସିଯିବେ। ତା ଛଡ଼ା ଆପଣଙ୍କର ରାହୁ, ଆପଣଙ୍କର ଯେଉଁ ଶନି, ଆପଣଙ୍କର ଜନ୍ମ ଶନି ଥିଲା, ବର୍ତ୍ତମାନ ଶନି ଚଳନ ଯେତେବେଳକୁ ହେଇଯିବେ, ଆପଣଙ୍କର ଦ୍ୱିତୀୟ ଶନି ଆସିଯିବେ। ତେଣୁ ଆପଣଙ୍କର ପାରିବାରିକ ସମସ୍ୟା ଯେତିକି ଆଗ୍ରେସିଭରେ ଥିଲା, ଏବେ ଧୀରେ ଧୀରେ ଆପଣଙ୍କର ପାରିବାରିକ ସ୍ଥିତି ଠିକ୍ଠାକ୍ରେ ରହିବ। ମାତ୍ର ଆପଣଙ୍କର ସ୍ପାଉସଙ୍କର ଦେହ ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ ଏବଂ ଆପଣଙ୍କର ବାପା ମାଆଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର 2025 ମସିହା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କେମିତି କଟୁଛି। ଚତୁର୍ଥ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ଯେହେତୁ ବସିଛନ୍ତି, ଆପଣଙ୍କର କ'ଣ ହେବ ନା, ପରିବାରରେ ହଠାତ୍ ଉପରେ କୌଣସି ପ୍ରକାରର ଅଶାନ୍ତି ଟିକେ ଲାଗିଯାଇପାରେ, କିମ୍ବା କୌଣସି ପ୍ରକାର କାହାର ପରିବାରରେ ଗୁରୁଜନ ବ୍ୟକ୍ତି, ଆପଣଙ୍କ ଠାରୁ ବୟସ୍କ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ମଧ୍ୟ ଲାଗିପାରେ, ଯାହାକୁ ନେଇକି ଆପଣ ସାମାନ୍ୟ ଚିନ୍ତିତ ପ୍ରକାଶ କରିପାରନ୍ତି। ନଚେତ୍ ଆପଣଙ୍କର ପାରିବାରିକ ସ୍ଥିତି ଅନ୍ୟାନ୍ୟ ଦୃଷ୍ଟିରୁ ଭଲ ଅଛି, ଯେଉଁଟାକି ଆପଣଙ୍କର ପିଲାମାନଙ୍କ ସହିତ ସମ୍ପର୍କ ହେଉ କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ହେଉ ଇତ୍ୟାଦି ଆପଣଙ୍କର ଭଲ ରହିବ।